ସରକାର ଦୀର୍ଘ 12 ବର୍ଷ ହେଲା ଧପେଇ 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 ଆମ ସ୍ଥିତିବାନ ସମ୍ପତ୍ତି ଏକରାଜ ମାହଲ ଖୋର୍ଦ୍ଧା ଜଟଣୀ 33ଟା ଗାଁର 150 ଗାଁରୁ 134ଟା ଗାଁକୁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଥିଲା 200 ଗାଁ ଫେରେଇ ଦେଲେ। ଏକା ସେମ୍ ଷ୍ଟାଟସ୍ 200 ଗାଁ ହେଇଥିଲା। ଆଉ 36ଟି ଗାଁ ପାଇଁ ଆନ୍ଦୋଳନ କରି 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 ତିନିଥର କ୍ୟାବିନେଟରେ ପାସ୍ ହେଇଛି। ଅନ୍ୟାୟରେ ଜଗନ୍ନାଥଙ୍କ ନାଁରେ ସ୍ଥିତିବାନ ସମ୍ପତ୍ତି କରାହେଇଛି, ଫେରେଇ ଦିଆଯାଉ। ଯାହା ହଉ, ସରକାରଙ୍କ ଉପରେ ମୁଁ ଅତ୍ୟନ୍ତ ଖୁସି। ସବୁ ପ୍ରକାର ସ୍କ୍ରୁଟିନି କରି Chief Secretary, Revenue Secretary, Special Secretary ଯେଉଁ ଅଛନ୍ତି ସୁରେଶ ମହାପାତ୍ର, ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଜଗନ୍ନାଥଙ୍କ ଟ୍ରଷ୍ଟି ବୋର୍ଡ ଯେଉଁ ରେକମେଣ୍ଡେସନ କରିଛି ଏ ଜମି ଫେରେଇ ଦିଆଯାଉ, ସେ ବାବଦରେ ଆମାଉଣ୍ଟ କିଛି ଟେମ୍ପଲ ଅଫିସକି ଦିଆଯାଉ। ସେ ପ୍ରଥମେ କରିଥିଲେ ବେନିଫିସିଆରୀ ଦେବା ପାଇଁ। ଆମେ କହିଲୁ ଆମ ସମ୍ପତ୍ତି ଗୋଟା ସେଟଲମେଣ୍ଟ ଅଫିସର ବାଉଳାରେ କରିଦେଇଥିଲା, ଆମେ କାହିଁ ଦେବୁ? ଆମେ ନୂଆ ପଇସା ଦେବୁନି। ତର୍ଜମା ହେଇ ହେଇ କାଲି ଚିଫ୍ ସେକ୍ରେଟାରୀଙ୍କ ସ୍ତରରେ ଗୋଟେ ଡିସିସନ ହେଇଛି ଯେ ଏଇ ସପ୍ତାହ ଭିତରେ ବ୍ୟାନ୍ ହେଇଯିବ। ମୁଁ କାଲି ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯୋଉ ପଇସା ବେନିଫିସିଆରୀ ଦେଇଥାନ୍ତେ ସେ ଆମାଉଣ୍ଟଟାକୁ ରାଜ୍ୟ ସରକାର ଦେବେ ଟେମ୍ପଲକୁ, ଟ୍ରଷ୍ଟି ବୋର୍ଡକୁ, ଏବଂ ଆମ ସମ୍ପତ୍ତି ଆମକୁ ଫେରେଇ ଦିଆଯିବ। ସେ ଯାହା ହଉ, ପାଣ୍ଡିଆନଜୀ, ନବୀନଜୀ, ପ୍ରଦୀପ ଜେନାଜୀ, ରେଭିନ୍ୟୁ ସେକ୍ରେଟାରୀଜୀ, ଲ ସେକ୍ରେଟାରୀଜୀ, ଆପଣମାନଙ୍କ ତର୍ଜମାକୁ ମୁଁ ଧନ୍ୟବାଦ ଦଉଛି। ସେ ଯୋଉ ସୋର୍ସରୁ ହଉ ସରକାର ଡିପୋଜିଟ୍ କରନ୍ତୁ ମନି, ଆମ ଜମି ଆମେ ଫେରି ପାଉ।